ବିଜୟ କୁମାର ପ୍ରଧାନ, ଚଣ୍ଡୀରାମ ଚନ୍ଦ୍ରପୁର। ମୁଁ ଜାଣିଲାଠୁ ଆଜ୍ଞା, ମୁଁ ଅଷ୍ଟମ ପଢ଼ିଲାଠୁ ସ୍ଥାୟୀ ହେଉଛି। 12 ବର୍ଷ, 12 ବର୍ଷ ହେଇଗଲା।
କେତେ ଦିନ ରହୁଛି ଏ ବ୍ରିଜଟା?
ବ୍ରିଜ୍ 5 ମାସ, 7 ମାସ।
ତାପରେ କେମିତି କ'ଣ ଯିବା ଆସିବା କରୁଛନ୍ତି?
ତାପରେ ପାଣି ଆସିଲା ପରେ ଭାସି ପଳାଉଛି। ଆମର ଏପଟେ ସବୁ ରହିଲା, ମନ୍ଦିର, ସ୍କୁଲ, ବିଲ ବାଡ଼ି ସବୁ ରହିଲା। ତାପରେ ଆମେ ଆସିପାରୁନୁ। 5-6 ମାସ ଆସିଲା ପରେ ପାଣି ଆସିଲେ ଆମର ଭାସି ପଳାଉଛି। ତାପରେ ଆମେ କୁଆଡ଼େ ଯାଇପାରୁନୁ।
ଏ ଯେଉଁ କାମ ହେଉଛି, ଏସବୁ ପାରିଶ୍ରମିକ କିଏ ଦେଉଛି, କେମିତି କ'ଣ ହେଉଛି?
କିଛି ନାହିଁ, ଆମେ ସବୁ ଗାଁ ଗାଁ ଲୋକ, ଛୋଟ ଭାଇ ଭଉଣୀ ମାନେ, ଆପଣ ତ ଦେଖୁଛନ୍ତି, ସମସ୍ତେ ଘରେ ଘରେ ଜଣେ ଜଣେ ଏମିତି ହେଇକିରି ସମସ୍ତେ ମିଳିମିଶି କରୁଛୁ। ସବୁ ବର୍ଷ ଏମିତି ଆମର ବର୍ଷକୁ ଥରେ କରୁଛୁ।
ବର୍ଷକୁ ଥରେ ହେଉଛି?
ବର୍ଷକୁ ଥରେ।
ଆଉ ଦ୍ୱିତୀୟ ହେଲା, ଯେଉଁ ଲୋକ କାମ କରୁଛନ୍ତି, ସ୍କୁଲ ପିଲା ମଧ୍ୟ ସାମିଲ ହେଉଛନ୍ତି?
ହଁ, ଛୋଟ ଛୋଟ ଭାଇମାନେ ଦେଖୁନାହାନ୍ତି, ସ୍କୁଲ ପିଲାମାନେ ଏବେ ଆପଣ ଦେଖିଥିବେ, ଆମେ ନେଇପାରୁନୁ। ଛୋଟ ପିଲାମାନେ ଟିକେ ଖାନ୍ଦରେ କିଏ ନେଉଛି, କିଏ କେମିତି ନେଇଥାଉଛନ୍ତି। ଯଦି ସେପଟେ ସ୍କୁଲକୁ ବୁଲିବାକୁ ହେଲେ 5 କିଲୋମିଟର ବୁଲିକିରି ଆସିବାକୁ ପଡ଼ୁଛି। ଏପଟେ ଗଲେ ଆମର।
ବିଷ୍ଣୁ ମାଝୀ ଭାଇ, ଚଣ୍ଡୀପୁର। ନବମ ଶ୍ରେଣୀରେ ପାଠ ପଢ଼ୁଛୁ। ଆମେ ସ୍କୁଲ ଯାଇପାରୁନୁ, ଟ୍ୟୁସନ୍ ଯାଇପାରୁନୁ, ପୋଲସରା ବି ଯାଇପାରୁନୁ। ଏବେ ସବୁ ପାଣି କମିଥିବାରୁ, ଏବେ ବର୍ଷା ଦିନ ଥିଲା ଯେହେତୁ, ପାଣି ଏବେ କମିଥିବାରୁ ଗାଁ ବାଲା ଆମେ ସମସ୍ତେ ମିଶିକିରି ବ୍ରିଜ୍ ବାଉଁଶର ଗୋଟିଏ ପୋଲଟେ ତିଆରି କଲେ ଆମେ ପାଠ ପଢ଼ିବାକୁ ଯାଇପାରୁ, ଟ୍ୟୁସନ୍ ଯାଇପାରୁ, ସ୍କୁଲ ଯାଇପାରୁ।
ହେଲେ ବର୍ଷା ଦିନେ କ'ଣ କରୁଛ ତାହେଲେ?
ବର୍ଷା ଦିନେ ଆମେ ସ୍କୁଲ ଯାଇପାରୁନୁ, ଘରେ ଯାହା ଯେତିକି ପଢ଼ୁଛୁ ଆଉ।
ମାନେ ଉର୍ମିଳା ଗୌଡ଼, ଚଣ୍ଡୀପୁର, ଚନ୍ଦ୍ରପୁର। କ'ଣ କରୁ ଆମେ? ଏମିତି ଅବସ୍ଥା, ବୁଢ଼ା ବୁଢ଼ୀ ଲୋକ ଆମେ ହେଲୁଣୁ। ଗୋଡ଼ ହାତ ପଡ଼ିକି ତ ଗୋଡ଼ ହାତ ଭାଙ୍ଗୁଛି। ଆମେ ଯାଇପାରୁନୁ କୁଆଡ଼େ, ଆମେ ଦେଖି ଚାହିଁ କୁଆଡ଼େ ଯାଇପାରୁନୁ। ପିଲାମାନେ କିଏ ନେଲି କୁଆଡ଼େ ଗଲୁ, ନହେଲେ ନାହିଁ। ଏ ପିଲାମାନେ ପାଠ ପଢ଼ିବାକୁ ମୂର୍ଖ ହେଇକି ପିଲାମାନେ ଗାଁରେ ରହିଗଲେ। କିଏ କାହାର ଗାଡ଼ି ଥିଲା, କାହାର ସାଇକେଲ ଥିଲା, କିଏ ଗଲା। ଯିଏ ନ ଯାଇପାରିଲା ସେ ଗାଁରେ ରହିଲା। ଆମେ ଏମିତି ଅବସ୍ଥା। ଦଉଳଟି ଅଛି, ଉଗ୍ରେଶ୍ୱର ମନ୍ଦିର ଅଛି, ଆମେ କେଉଁ କାଳେ ଆମେ ଦେଖିପାରୁନୁ, ଯାଇପାରୁନୁ।
କ'ଣ ପାଇଁ ଯାଇପାରୁନାହାନ୍ତି?
କ'ଣ, ନଦୀ ନାଳ ପାଣି ହେଲେ, ନଦୀ ନାଳ ପାଣି ହେଲେ ଆମେ ଯାଇପାରୁନୁ।
ଆଜ୍ଞା, ଆମେ ବର୍ଷା 4 ମାସ ଯିବା ଆସିବା ହେଇପାରୁନୁ। ବର୍ଷା ଲାଗି ରହିଲେ ଏପଟେ ଯିବା ଆସିବା ହେଇପାରୁନୁ, ବହୁତ ଅସୁବିଧା ହେଉଛି। ପିଲାମାନେ ସ୍କୁଲ ପତ୍ର କି ଜମିବାଡ଼ି ମଧ୍ୟ ଆସିପାରୁନୁ କି ମନ୍ଦିର ବି ଆସିପାରୁନୁ। ତେଣୁକରି ଏଇଟା ଲାଗିଛି ଗୋଟେ ପାଣି କମିଲେ ଆମେ ୟା ପରେ ଶଙ୍ଖ ଗୋଟେ ବାନ୍ଧୁଛୁ, ଆଉ ବାନ୍ଧିଲା ପରେ ବାଉଁଶ ପୋଲ କରୁଛୁ, ପରେ ଯିବା ଆସିବା ହେଉଛି। ଆଉ ବହୁତ ଦିନ ହେଲା ବି ଏହା ହେବା ପରେ ଲୋକଙ୍କୁ ଆକୁ ସାମ୍ବାଦିକମାନଙ୍କୁ ଏବଂ ପ୍ରଶାସନ ମଧ୍ୟ କାହିଁ କିଛି ତାର କାମ।
ଦଦା ଖାନ୍ଦରେ ବସେଇକି ଆଣେ ପେଟ।
ପେଟ ପାଣି ଅଛି।
ବର୍ଷା ହେଲେ ଆସିପାରୁନି।